SBI ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ଆସିଯାଇଛି, ଯେଉଁଥିରେ ଆପଣଙ୍କ 1500 ପ୍ଲସ୍ ଭ୍ୟାକେନ୍ସିରେ ରିକ୍ୱାରମେଣ୍ଟ ରହୁଛି। 2026ର SBI ତରଫରୁ ଏହା ଏକ ବହୁତ ବଡ଼ ରିକ୍ୱାରମେଣ୍ଟ ରହୁଛି। ପିଓ ପଦବୀ ପାଇଁ, ମାନେ ପ୍ରୋବେସନାଲ ଅଫିସର ପାଇଁ ଏଠି ରିକ୍ୱାରମେଣ୍ଟ ରହୁଛି। ଏଥିରେ ଆବେଦନର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଜାରି ହୋଇସାରିଲାଣି। ବର୍ତ୍ତମାନ ଆମେ ସବୁ ଦେଖିବା ନୋଟିସକୁ ଯାଇ ଯେ ଏଠି କ'ଣ କ୍ୱାଲିଫିକେସନ୍ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସ୍ୟାଲେରୀ କେତେ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କ ମଧ୍ୟ ସ୍ୱପ୍ନ ଥିଲା ବ୍ୟାଙ୍କିଂ ସେକ୍ଟରରେ ଏକ ହାଇ ପେଇଂ ପୋଷ୍ଟରେ ଜବ୍ କରିବା ପାଇଁ, ତ ଏହା ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ହୋଇପାରେ, କାରଣ ଏଥିରେ 1500 ପ୍ଲସ୍ ପୋଷ୍ଟରେ ଭ୍ୟାକେନ୍ସି ରହୁଛି ଏବଂ ସ୍ୟାଲେରୀ ପ୍ରାୟ 75,000 ଟଙ୍କା ପର୍ ମନ୍ଥ ରହୁଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ, ବୋଥ୍ ମେଲ୍ ଏବଂ ଫିମେଲ୍, ଆବେଦନ କରିପାରିବେ। ତ ଚାଲନ୍ତୁ, ବିନା ଡେରିରେ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ଯଦି ଆପଣ ଏହିପରି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଅଞ୍ଚଳରୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଅଞ୍ଚଳରେ ଆସୁଥିବା ଛୋଟରୁ ଛୋଟ ଜବ୍ର ଅପଡ଼େଟ୍ ଆମେ ତୁରନ୍ତ ଆପଣଙ୍କୁ ଦେଇପାରିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି। ତ ଦେଖନ୍ତୁ, ଭ୍ୟାକେନ୍ସିଟି ଆସିଛି SBI bank ଭର୍ତ୍ତି 2026ରୁ। ଯଦି ଦେଖିବା ଅର୍ଗାନାଇଜେସନ୍ ନେମ୍, ତାହେଲେ ରିକ୍ୱାରମେଣ୍ଟଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହୁଛି। ପୋଷ୍ଟ ନେମ୍ ଏଠି ରହୁଛି ପ୍ରୋବେସନାଲ ଅଫିସର, ପିଓ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ରହୁଛି। ଏ ପୋଷ୍ଟ ପାଇଁ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଲାଣି। ଅଫିସିଆଲ ନୋଟିସ୍ ମଧ୍ୟ ଜାରି ହୋଇସାରିଲାଣି। ଟୋଟାଲ ପୋଷ୍ଟ ଦେଖନ୍ତୁ, ଏଠି 1500ଟି ରହୁଛି। ଏଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପଣ ଚାହିଁଲେ ନିଜ ଘରେ ବସି ନିଜ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଠି ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ମାନେ ଏଥିରେ ଆମ ଓଡ଼ିଶାରୁ ମଧ୍ୟ ସବୁ ପିଲା ଆବେଦନ କରିପାରିବେ। ଆପଣ ଯେକୌଣସି ଜିଲ୍ଲାରୁ ହୋଇଥିଲେ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍, ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତାପରେ ରହୁଛି ସ୍ୟାଲେରୀ। ତ ଦେଖନ୍ତୁ, ଏଠି ଆପଣଙ୍କୁ ସ୍ୟାଲେରୀ ବହୁତ ଭଲ ମିଳୁଛି। ପ୍ରାୟ 78,480 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସ୍ୟାଲେରୀ ମିଳିବ। ତା ସହିତ ଏଠି ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ସ ଏବଂ ଅଦର୍ସ ଆଲାଉନ୍ସ ମଧ୍ୟ ମିଳିବ। ତ ଆପଣ ଜାଣିପାରୁଥିବେ ଯେ ଆପଣଙ୍କୁ ଏଠି ସ୍ୟାଲେରୀ କେତେ ଭଲ ମିଳିବ। ତାପରେ ରହୁଛି ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଥିରେ ଆବେଦନ କରିବା ପାଇଁ ଆପଣଙ୍କୁ ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଯଦି ଆପଣ ରିଜର୍ଭ କ୍ୟାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଯେମିତି OBC, SC, ST, ତ ଏଠି OBC category ପାଇଁ 3 ବର୍ଷ ଏବଂ SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ଦେଖିବା ଆବେଦନ ପାଇଁ ଏଠି ଫିସ୍ କ'ଣ ରହୁଛି। ତ ଏଠି ଆବେଦନ ପାଇଁ ଜେନେରାଲ, OBC କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ଏବଂ SC, ST, PWD କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆବେଦନ ନିଲ୍ ରହୁଛି, ମାନେ ତାଙ୍କୁ ହାତରୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମାନେ ଏଠି ମାଗଣା ଆବେଦନ କରିପାରିବେ। ଏବଂ ଏଠି ପେ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ରହୁଛି। ଯେଉଁ ଜେନେରାଲ ଓ OBC ପିଲାମାନେ ଏଠି ଆବେଦନ କରିବେ, ସେମାନେ ଅନଲାଇନ୍ ମୋଡ଼୍ରେ ପେ କରିବେ। ଏବେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଏଠି ଏନି ଗ୍ରାଜୁଏଟ୍ ଆବେଦନ କରିପାରିବେ। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣ ଏଥିରେ ଆବେଦନ କରିବା ପାଇଁ ଏଲିଜିବୁଲ୍ ଅଟନ୍ତି। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଦେଖନ୍ତୁ, ଏସବୁ ଡକୁମେଣ୍ଟ ଆପଣ ଆବେଦନ ସମୟରେ ଆପଣଙ୍କ ପାଖରେ ନିଶ୍ଚୟ ରଖନ୍ତୁ। ଯେମିତିକି ହେଲା ପାସପୋର୍ଟ ସାଇଜ୍ କଲର୍ ଫଟୋ, ଫଟୋ ଗୁଡ଼ିକ 6 ମାସରୁ ଅଧିକ ପୁରୁଣା ହୋଇନଥିବା ଦରକାର, ସିଗ୍ନେଚର, ତାପରେ ରହୁଛି ଆଧାର କାର୍ଡ଼, ତାପରେ ରହୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍। ନେକ୍ସଟ ରହୁଛି କାଷ୍ଟ ସାର୍ଟିଫିକେଟ୍। ଧ୍ୟାନ ଦେବେ ଯେ କାଷ୍ଟ ସାର୍ଟିଫିକେଟ୍ ଏଠି OBC, SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦରକାର ପଡ଼ିବ। ଜେନେରାଲ କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆବଶ୍ୟକ ନାହିଁ, କାରଣ OBC ଓ SC, ST କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଯଦି ଏଠି କାଷ୍ଟ ସାର୍ଟିଫିକେଟ୍ ନ ଦେଉଛନ୍ତି, ତାହେଲେ ସେମାନେ କୌଣସି ରିଲାକ୍ସେସନ୍ ପାଇବେ ନାହିଁ। ତାପରେ ରହୁଛି ଏଜ୍ ପ୍ରୁଫ୍। ଏଠି ଆପଣ ଚାହିଁଲେ ନିଜର ବାର୍ଥ ସାର୍ଟିଫିକେଟ୍ ନହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଦେଇପାରିବେ। ତ ଏହିସବୁ ଡକୁମେଣ୍ଟ ଆବେଦନ ସମୟରେ ଆପଣଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଆବେଦନ 18 ଜୁନ୍ ଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଏବଂ ଆବେଦନର ଲାଷ୍ଟ ଡେଟ୍ ରହୁଛି 8 ଜୁଲାଇ। ତ ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ଆପଣଙ୍କ ଆପ୍ଲାଏ ଲିଙ୍କ ଓ ଅଫିସିଆଲ ନୋଟିଫିକେସନର ଲିଙ୍କ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରୁ ମିଳିଯିବ।
ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ଚାହିଁଲେ ସେଠାକୁ ଯାଇ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ଜଏନ୍ କରିପାରିବେ। ଆମେ ସେଠାରେ ମଧ୍ୟ ଭଲ ଭଲ ଜବ୍ର ନୋଟିଫିକେସନ୍ ଦେଇଥାଉ। ନେକ୍ସଟ ଦେଖିବା, ଏଥିରେ ଆପଣଙ୍କୁ ସିଲେକ୍ସନ୍ କିପରି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଦୁଇଟି ଏକ୍ଜାମ୍ ରହୁଛି, ପ୍ରି ଏକ୍ଜାମ୍ ଏବଂ ମେନ୍ ଏକ୍ଜାମ୍। ଯଦି ଆପଣ ଏଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ସାଇକୋମେଟ୍ରିକ୍ ଟେଷ୍ଟ ରହିବ, ଦେନ୍ ଗ୍ରୁପ୍ ଏକ୍ସରସାଇଜ୍ ରହିବ, ତାପରେ ରହିବ ଇଣ୍ଟରଭ୍ୟୁ ଏବଂ ଲାଷ୍ଟରେ ରହୁଛି ଆପଣଙ୍କର ଡିଭି। ତ ଏହିସବୁ ପ୍ରକ୍ରିୟାରେ ଆପଣଙ୍କ ସିଲେକ୍ସନ୍ ରହୁଛି। ତ ଏବେ ଆମେ ଦେଖିବା, ଏଠି ଯେଉଁ ପ୍ରି ଏକ୍ଜାମ୍ ରହୁଛି, ତାର ପ୍ୟାଟର୍ନ କ'ଣ ରହୁଛି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କ ଏକ୍ଜାମ୍ ପ୍ୟାଟର୍ନ। ତ ଏକ୍ଜାମ୍ଟି ଆପଣଙ୍କ MCQ type ରହିବ। ଟୋଟାଲ୍ ଏଠି ଆପଣଙ୍କ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କର। କେଉଁ କେଉଁ ସବଜେକ୍ଟ ରହୁଛି ନା ଏଠି ଇଂଲିଶ ଲାଙ୍ଗୁଏଜ୍, କ୍ୱାଣ୍ଟିଟେଟିଭ୍ ଏବଂ ଆପ୍ଟିଟ୍ୟୁଡ୍, ରିଜନିଂ ଆବିଲିଟି, ଏହି ତିନୋଟି ସବଜେକ୍ଟ ରହୁଛି। ଏଥିରୁ ଇଂଲିଶ ଲାଙ୍ଗୁଏଜରୁ ଆସିବ 40ଟି କ୍ୱେଶ୍ଚନ୍ 40 ମାର୍କର, କ୍ୱାଣ୍ଟିଟେଟିଭ୍ ଏବଂ ଆପ୍ଟିଟ୍ୟୁଡ୍ର ରହୁଛି 30ଟି କ୍ୱେଶ୍ଚନ୍ 30 ମାର୍କର, ରିଜନିଂ ଏବଂ ଆବିଲିଟିରୁ ରହୁଛି 30ଟି କ୍ୱେଶ୍ଚନ୍ 30 ମାର୍କର। ତ ଟୋଟାଲ୍ ଏଠି 100 ମାର୍କର ଏକ୍ଜାମ୍ ରହୁଛି, 100ଟି କ୍ୱେଶ୍ଚନ୍ ମଧ୍ୟ ରହୁଛି। ଏଠି ଆପଣଙ୍କୁ ସମୟ ଗୋଟେ ଘଣ୍ଟା ମିଳିବ। ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କୁ ଏକ୍ଜାମ୍ ସାରିବାକୁ ପଡ଼ିବ। ଧ୍ୟାନ ଦେବେ ଯେ ଏଠି ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ଏହି ପ୍ରି ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ତାପରେ ରହିବ ଆପଣଙ୍କର ମେନ୍ ଏକ୍ଜାମ୍, ଯାହାର ପ୍ୟାଟର୍ନ ଏହା ଅଟେ। ମେନ୍ ଏକ୍ଜାମ୍ରେ ଟୋଟାଲ୍ 170ଟି କ୍ୱେଶ୍ଚନ୍ ରହିବ, 200 ମାର୍କ ରହିବ। ତାପରେ ଆପଣଙ୍କୁ ତିନିଟି କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ, ଯାହାର ଗୋଟିଏ କ୍ୱେଶ୍ଚନ୍ର ମାର୍କ ହେଲା 10 ମାର୍କ, ମାନେ ତିନିଟି କ୍ୱେଶ୍ଚନ୍ ରହିବ 30 ମାର୍କର। ତ ଟୋଟାଲ୍ ଏଠି 230 ମାର୍କର ମେନ୍ ଏକ୍ଜାମ୍ ରହିବ। ସମୟ ଏଠି ଆପଣଙ୍କୁ 3 ଘଣ୍ଟା ଏବଂ 30 ମିନିଟ୍ ରହିବ। ସବଜେକ୍ଟ କ'ଣ ରହିବ, ଏଠି ତ ଭଲ ଭାବରେ ଦେଖି ନିଅନ୍ତୁ। ତ ଇଏ ଥିଲା ଫୁଲ୍ ଡିଟେଲ୍ ଇନଫର୍ମେସନ୍ ପିଓ ରିକ୍ରୁଟମେଣ୍ଟ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।